ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଏକମତ ଯେ ସାରା ଦେଶରେ ଭାରତ ଯୋଡ଼ ଯାତ୍ରା ପରେ ପ୍ରାୟ 4000 କିଲୋମିଟର କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା କଲା ପରେ ଯେଉଁଭଳି ଭାବରେ ଜନସମର୍ଥନ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ କର୍ଣ୍ଣାଟକ ନିର୍ବାଚନରେ ଯାହା ଫଳାଫଳ ହେଲା, ସେଥିରୁ ପ୍ରମାଣିତ ହେଉଛି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବଂ କଂଗ୍ରେସ ଦଳ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି ଅନେକାଂଶରେ। ଓଡ଼ିଶାରେ ତାର କେତେ ସୁଫଳ ମିଳିବ ତାକୁ ଭବିଷ୍ୟତ କହିବ। ଏବଂ ଆମର ପଲିଟିକାଲ ଆଫେୟାର୍ସ କମିଟି ବସୁଛି 22 ତାରିଖ ଦିନ, କାର୍ଯ୍ୟକାରିଣୀ ବୈଠକ ବସୁଛି, କର୍ମକର୍ତ୍ତାଙ୍କର ବୈଠକ ବସୁଛି। ଏ ସମସ୍ତ ବିଷୟ ସେଇଠି ଆଲୋଚନା ହେବ। ଦଳୀୟ କଥା ମୁଁ ଗଣମାଧ୍ୟମ ଆଗରେ କହେ ନାହିଁ କିମ୍ବା କହିବି ନାହିଁ। ଆଲୋଚନା ତ କରାଯିବ, ଭଲ ହେଲା କି ଖରାପ ହେଲା କି କ'ଣ ହେଲା।